Hello everyone, I'm SK Raut here. ପିଲାମାନେ, ସିଭିଲ ସର୍ଭିସର ବା କମ୍ପିଟେଟିଭ୍ ଏକ୍ଜାମିନେସନର ଗୋଟେ ମେଜର ଡାଇମେନସନ୍ ହେଉଛି ପପୁଲେସନ୍। ଜନସଂଖ୍ୟା ଉପରେ ଆମର ଆଭରେଜ ଆଇଡ଼ିଆ ରହିବା ଦରକାର, demographic composition, caste composition, religious composition, କାରଣ India is a multi cultural, multi religious, multi caste based society. It is unity in diversity is the hallmark characteristic of our civilization, ନାଇଁ କି? ଆମ ସଭ୍ୟତାର ଗୋଟେ ବଡ଼ ମାଇଲ ଖୁଣ୍ଟ ହେଲା ବିଭିନ୍ନତା ମଧ୍ୟରେ ଏକତା ଆମେ ଖୋଜୁ। ତେଣୁ ଜଣେ ଯେତେବେଳେ କମ୍ପିଟିଟିଭ୍ ଏକ୍ଜାମ୍ ବା ପବ୍ଲିକ୍ ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବା ସ୍ପେଶାଲି ସିଭିଲ୍ ସର୍ଭିସ୍ କରିବାକୁ ଯାଏ, ତାର ଗୋଟେ ବେସିକ୍ ଆଇଡ଼ିଆ ରହିବା ଦରକାର କି ଭାରତରେ ଶତକଡ଼ା କେତେ ଭାଗ ଲୋକ ହିନ୍ଦୁ ରହୁଛନ୍ତି, କେତେ ଭାଗ ମୁସଲିମ, କେତେ ଭାଗ ଖ୍ରୀଷ୍ଟିଆନ, କେତେ ଭାଗ ଅନ୍ୟାନ୍ୟ ଧର୍ମର ଲୋକ ବସବାସ କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ନୋ ଆୱାର ଷ୍ଟେଟ୍ ଯେଉଁ ଜିନିଷଟା, ଆମେ ତ କମ୍ପ୍ଲିଟ୍ ଡିଟେଲ୍ସ ଯିବା ନୋ ଆୱାର ଷ୍ଟେଟ୍ରେ। ତ ଏବେ ଗୋଟେ ସାଧାରଣ ପ୍ରଶ୍ନ ଉଠେ, ମୋତେ ଗୋଟେ ପିଲା ପଚାରିଥିଲା, ସିଭିଲ୍ ସର୍ଭିସ୍ ଆସ୍ପାରାଣ୍ଟ, ଯିଏକି ଏବେ ସକ୍ସେସଫୁଲ୍ ହେଇଛି, ସେ ପଚାରିଥିଲା, "ସାର୍, ଓଡ଼ିଶା ଗୋଟେ ହିନ୍ଦୁ ମେଜରିଟି ଷ୍ଟେଟ୍?" ମୁଁ କହିଲି, ଓଡ଼ିଶା ଗୋଟେ ହିନ୍ଦୁ ମେଜରିଟି ନୁହଁ, ହୋମୋଜେନସ୍ ଷ୍ଟେଟ୍ ଗୋଟେ, ରିଲିଜିୟସଲି ହୋମୋଜେନସ୍। କାରଣ ଏଥିରେ ଅଧାରୁ ଅଧିକ ପରସେଣ୍ଟ ଲୋକ ହିନ୍ଦୁ ଧର୍ମାବଲମ୍ବୀ ଲୋକ। ତ ଆଜିର ସେ କଥା ଉପରେ ଦେଖିବା କି ଓଡ଼ିଶାରେ ଶତକଡ଼ା କେତେ ଭାଗ ଲୋକ ହିନ୍ଦୁ ଅଛନ୍ତି କାଷ୍ଟ ସେନ୍ସସ୍ ଅନୁସାରେ ଏବଂ ପ୍ରେଜେଣ୍ଟ କଣ୍ଟେକ୍ସଟରେ। ଏବେ ଆମର ନିକଟରେ ଯେଉଁ କ'ଣ 2025ରୁ ଜନଗଣନା ଆରମ୍ଭ ହେବ, ତାମାନେ ନୂଆ ସେନ୍ସସ୍ ହେବ, 16 ସେନ୍ସସ୍ ହେଉଛି ବୋଧେ ଏଇଟା। ତେଣୁ ଆମେ 2011 ସେନ୍ସସ୍ ଆଧାରରେ ଦେଖିବା। ଯେଉଁମାନେ ପ୍ରିପେୟାର କରୁଛ, ସେମାନେ ଉଣା ଅଧିକା ଉପରେ ନିଶ୍ଚିତ ଭାବରେ ଆଇଡ଼ିଆ ରଖିଥିବ, ବଟ୍ ଯେଉଁମାନେ ଏ ବିଷୟରେ ଚିନ୍ତା କରିନ, ସେମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ୟୁଜଫୁଲ୍ ହେବ। ତ ଆଜିର ଟପିକ୍ ଆମେ ଦେଖିବା ଓଡ଼ିଶାର ଜନସଂଖ୍ୟାର କେତେ ପ୍ରତିଶତ ହିନ୍ଦୁ ଅଛନ୍ତି। ଠିକ୍ ଅଛି। Odisha is unlike one of the few states having homogeneity. It is a homogeneous state, religiously homogeneous. କାରଣ ଏଥିରେ majority or more than majority, about above 90% of population of 90 ଭାଗରୁ ଅଧିକ ଲୋକ ଓଡ଼ିଶାରେ ହିନ୍ଦୁ। ଠିକ ଅଛି। ତ ସେଇଟା ଆମେ ଦେଖିବା ଆକର୍ଡିଂ ଟୁ ରିଲିଜିୟସ୍ କମ୍ପୋଜିସନରେ। ଦେଖ ପିଲାମାନେ, ଏଇଟା ଆଜ୍ ପର୍ ତୁମର 2000, ସରି, ଆଜ୍ ପର୍ 2000, ଆଜ୍ ପର୍ 2000, ଏଇଟା କ'ଣ, ଗୋଟେ ମିନିଟ୍। ଆଚ୍ଛା, ହଉ, ଠିକ ଅଛି। ତ ଏଇଟା ଆଜ୍ ପର୍ 2011 ସେନ୍ସସ୍ ଅନୁସାରେ ଓଡ଼ିଶାର ଜନସଂଖ୍ୟାର 93.63% ଭାଗ ଲୋକ ହେଉଛନ୍ତି ହିନ୍ଦୁ। ସେଥିପାଇଁ ଆକୁ ଆମେ କହୁଛେ କ'ଣ? ହୋମୋଜେନସ୍ ଷ୍ଟେଟ୍। ହୋମୋଜେନସ୍ ଷ୍ଟେଟ୍ ମନେ ରଖିଥାଏ, ଟର୍ମଟା ବି ସିଭିଲ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ହୋମୋଜେନସ୍, ହେଟେରୋଜେନସ୍। ତ ଆମେ ହୋମୋଜେନସ୍ କାରଣ ଆମର 90% ଉପରୁ ଅଛି। Christian 2.77% according to 2011 census, ମାନେ ସେକେଣ୍ଡ ବା ଲାର୍ଜେଷ୍ଟ ମାଇନରିଟି ଗ୍ରୁପ୍ ଇନ୍ ଓଡ଼ିଶା ହେଉଛନ୍ତି ଖ୍ରୀଷ୍ଟିଆନ। ତାପରେ ଥାର୍ଡ ଅଛନ୍ତି ଆମର Muslims, 2.1.717, and other religions like Buddhist, Jains ଆଉ ପାର୍ସିଜ୍, ଏଗୁଡ଼ା ସବୁ ମିଶେଇଲେ ସେଟା ଗୋଟେ ନେଗ୍ଲିଜିବୁଲ ପରସେଣ୍ଟେଜ ଅଛି, 1.14%। ଠିକ ଅଛି। It is all about the percent. ତାମାନେ Odisha we can call a homogeneous state. ଯଦି କେତେବେଳେ ପ୍ରଶ୍ନ ପଚାରେ ତୁମକୁ କି why Odisha is called a homogeneous state, so you can write that 93.63% according to 2011 census. ବାକି ଯେଉଁ ତୁମର ଏବେ ଯେଉଁ ସେନ୍ସସ୍ ଆସିବ, ତା ଅନୁସାରେ ବି ଦେଖାଯିବ ସେଇଟା, ତା ଉପରେ ବି ଆମେ କ୍ଲାସ୍ ଆଣିବା ୟୁଟ୍ୟୁବରେ ତ ବା ଆମର ଷ୍ଟେଟ୍ରେ। ଠିକ୍ ଅଛି। ତ ଏଗୁଡ଼ା ସବୁ ହେଲା ଜାଣିବା ଦରକାର। ତେଣୁ ଆମେ ଏଇଟା ବର୍ତ୍ତମାନ ପ୍ରଚଳିତ ଯେଉଁ ସେନ୍ସସ୍ ଅଛି, ସେଇ ସେନ୍ସସ୍ ଆଧାରରେ ଆମେ କହୁଛେ। ନୂଆ ସେନ୍ସସ୍ ଆସିଲେ ଆମେ ସେଟାକୁ ଆଉଥରେ ଇଏ କରିବା। ଏବଂ ଏଇଟା ଦେଖ, the percentage of Hindus in Odisha has been declining since 1961 census. According to the report 61, the percentage was 97 point and it is now 93.63%.
District with highest Muslim population ହେଲା ଭଦ୍ରକ ପିଲାମାନେ, ବର୍ତ୍ତମାନର ଭଦ୍ରକ population, and district with highest Christian population ହେଲା ସୁନ୍ଦରଗଡ଼, ତାପରେ ଗଜପତି ଆସିବ। ତ ଏମିତି ସବୁ ଅଛି। ପ୍ରାୟ ଜିଲ୍ଲାରେ ହିନ୍ଦୁ ମେଜରିଟି ଜିଲ୍ଲା, ତାମାନେ all the districts in Odisha have Hindu majority population। ଠିକ୍ ଅଛି। ତ ଏଇଟା ଗୋଟେ ନ୍ୟୁଟ୍ରାଲ ଅବଜରଭେସନ୍ ତୁମେ ରଖିବ ପିଲାମାନେ। ଏଇଟାର କୌଣସି ପଲିଟିକାଲ ଡାଇମେନସନ୍ ଆମେ ନେବାନି। ଏଇଟା ଧର୍ମୀୟ ଭାବଧାରା। ଏଇଟା ଆମ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ତେଣୁ ଏଥିରେ ଧର୍ମୀୟ ଭାବଧାରା ବା ଯେଉଁ ମୌଳବାଦୀ ଧର୍ମୀୟ ଭାବଧାରାଟା ନିଶ୍ଚିତ ଭାବରେ ଧର୍ମନିରପେକ୍ଷତା ପ୍ରତି ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି କରେ ଏବଂ ସେ ବିପଦ ସୃଷ୍ଟି ହେଲେ ଖାଲି ଅନ୍ୟମାନେ ନୁହଁ, ଯିଏ ବିପଦ ସୃଷ୍ଟି କରୁଛି ସେ ବି ଅସୁବିଧାରେ ରହିବ। ତେଣୁ ଦେଶ ଗୋଟେ ଆମର ବସୁଧୈବ କୁଟୁମ୍ବକମ୍ ଏବଂ ସର୍ବଧର୍ମ ସମ୍ଭବମ୍, ଏଇଟା ହେଉଛି ଆମ ସଂସ୍କୃତିର ଗୋଟେ ପରିଚାୟକ। ତେଣୁ irrespective of Hindu, irrespective of Muslim, irrespective of Christian, Buddhist, Jains and any other religion, we are Indians. We are brothers and sisters of this great land. ଏ ପୁଣ୍ୟ ଭୂମିରେ ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ ଏବଂ ଆମର ୱାନ୍ ମାଇଣ୍ଡେଡନେସଟା ହିଁ ଆମ ଦେଶକୁ ଅଗ୍ରଗତି କରାଉଛି ଏବଂ ତୁମମାନଙ୍କ ଭଳି ଯୁବପିଢ଼ି ଉପରେ ଏ ଦେଶ ଏକ ଧର୍ମନିରପେକ୍ଷ ମନୋଭାବ ପୋଷଣକୁ ତୁମ ଭିତରେ ଇନଫ୍ୟୁଜ୍ କରିବା ପାଇଁ ରହିବା ଦରକାର, ତୁମ ଭିତରେ କଲ୍ଟିଭେଟ୍ ହେବା ଦରକାର। ବଟ୍ ଆମେ ଯେହେତୁ ଗୋଟେ ସିଭିଲ୍ ସର୍ଭିସର ଆସ୍ପିରାଣ୍ଟ ଅଛୁ, ତେଣୁ ଆମେ ସବୁ ଜିନିଷକୁ ନ୍ୟୁଟ୍ରାଲି ଅବଜର୍ଭ କରିବା, ବଟ୍ ଆମର ସବୁବେଳେ ସେକୁଲାର ମାଇଣ୍ଡେଡ୍ ରହିବା ଦରକାର, ନହେଲେ in the country's unity and integrity will be in danger. Hope you understand this. ଠିକ୍ ଅଛି। ତ ଏହିପରି ବହୁତ ସାରା ଜିନିଷ ଡିଟେଲ ଷ୍ଟଡି କରିବା ପାଇଁ ଓଡ଼ିଶା ଉପରେ ବହୁତ ସାରା ଜିନିଷ ଅଛି। ତ ସେଥିପାଇଁ ଆମର ଯେଉଁ ନୋ ଆୱାର ଓଡ଼ିଶା ବ୍ୟାଚ୍, ପିଲାମାନେ, ମୁଁ ତୁମକୁ ବହୁତ ଥର କହିଛି, ବହୁତ ପିଲା ସେ ବିଷୟରେ ତୁମେ ଭୁଲି ଯାଇଛ କି କ'ଣ। ନୋ ଆୱାର ଓଡ଼ିଶା ବ୍ୟାଚ୍ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଆସୁଛି। ଆମେ ଦୁଇ ଜଣ ସେଥିରେ, ଜଟାଧାରୀ ସାର୍ ଆଉ ମୁଁ ସେଥିରେ କ୍ଲାସ୍ ନେବୁ ଏବଂ ସେଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ରହିବ ଓଡ଼ିଶା ଉପରେ। ଏବଂ ସେଇଟା ଖାଲି ଓଡ଼ିଶା ଉପରେ ଖାଲି MCQ ନୁହଁ, ସେଇଟା ଇନଡେପ୍ଥ ଷ୍ଟଡି କରାହେବ। ଯେଉଁମାନେ UPSC, OPSC aspirant ଅଛ, ସେ ବ୍ୟାଚ୍କୁ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଆମେ ସେ ବ୍ୟାଚ୍କୁ ଷ୍ଟାର୍ଟ କରିଦେବୁ। ଠିକ୍ ଅଛି। ତେଣୁ ସେ ବିଷୟରେ ତୁମେ ଭୁଲି ଯାଇଥିବ ବୋଲି ଏ କ୍ଲାସ୍ ମୁଁ ଆଜି ଆଣିଲି। ତ ଏମିତି ବହୁତ ସାରା caste census, age composition of Odisha, କେଉଁ କେତେ ଏଜ୍ର ଏଜ୍ ଗ୍ରୁପ୍ କ'ଣ ଅଛନ୍ତି, ସେମିତି କାଷ୍ଟ ଯେଉଁ ଏବେ ହେଇଛି 2023 ସେନ୍ସସ୍ରେ, ଯେଉଁ କାଷ୍ଟ ସେନ୍ସସ୍ ହେଇଛି, ସେଥିରେ କେଉଁ କେଉଁ କାଷ୍ଟର ପରସେଣ୍ଟେଜ କେତେ ଅଛି, OBC caste census ଯେଉଁ ହେଇଛି, OBC percentage କେତେ ଅଛି ଏବଂ ପ୍ରଥମ କାଷ୍ଟ ସେନ୍ସସ୍ ଓଡ଼ିଶାରେ କେବେ କରାଯାଇଥିଲା, ଏସବୁ ବିଷୟରେ ଅଧିକ ବା ଗୋଟେ ପୂର୍ଣ୍ଣ ବିବରଣୀ ପ୍ରାପ୍ତ ପାଇଁ ତୁମେ ନୋ ଆୱାର ଓଡ଼ିଶା ବ୍ୟାଚ୍, ଯେଉଁଟାକି unique in Odisha, unique in Odisha ଯେ ବ୍ୟାଚ୍ଟା ଏବେ ପର୍ଯ୍ୟନ୍ତ ସେମିତି ବ୍ୟାଚ୍ କିଛି ଲଞ୍ଚ ହେଇନି, ତ ସେମିତି ଗୋଟେ ବ୍ୟାଚ୍ ଆମେ ଲଞ୍ଚ କରିସାରିଛୁ। ତେଣୁ ତୁମେ ଜଲ୍ଦି ଯେଉଁମାନେ ଚାହୁଁଛ ଜଏନ୍ କରିବା ପାଇଁ, ଇମିଡ଼ିଏଟ୍ ଜଏନ୍ କର। Will commence the class, yes, commence the class soon. ଠିକ୍ ଅଛି। So this is your things about. ବାକି ତ କହିଛି ପିଲାମାନେ, ୱାରିୟର 2.0, ଆମ ୱାରିୟର 3.0 ଆରମ୍ଭ ହେବ। ବହୁତ ସକ୍ସେସଫୁଲି ୱାରିୟର ବ୍ୟାଚ୍ ଚାଲିଛି। ବହୁତ ଜଲ୍ଦି ଜଲ୍ଦି ଆଡ଼ମିସନ୍ କରୁଛନ୍ତି ପିଲାମାନେ। କାରଣ ନୁହଁ କି ୟୁଟ୍ୟୁବରେ ଦେଖୁଛନ୍ତି ବା ଆମେ କହୁଛୁ, କାରଣ ଏଇଟା କି ସେମାନେ ଦେଖୁଛନ୍ତି, ଯେଉଁମାନେ ଜଏନ୍ କରୁଛନ୍ତି ସେମାନେ ଦେଖୁଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଗୋଟେ ଫ୍ରୁଟଫୁଲ୍, ଫଳପ୍ରଦ ହେଉଛି। ତାଙ୍କର ପରିଶ୍ରମ ବା ତାଙ୍କର ଯେଉଁ ଆଡ଼ମିସନ୍ କରିଥିଲେ, ସେ ତାଙ୍କର ଉଦ୍ଦେଶ୍ୟ ସଫଳ ହେଉଛି। ବହୁତ ପିଲାଙ୍କର ଗୋଟେ ରହୁଛି କି ଓଡ଼ିଆ ମିଡ଼ିୟମରେ ଯେଉଁ ନୋଟ୍ସ ଆମକୁ ଦେବା ପାଇଁ ପିଲାମାନେ, ସେଥିପାଇଁ ଆମେ ଉଦ୍ୟମ ଜାରି ରଖିଛୁ। କାରଣ ଓଡ଼ିଆରେ ଟେକ୍ସଟ ଏପର୍ଯ୍ୟନ୍ତ ନଥିଲା, ତେଣୁ ବହୁତ କମ୍ ପିଲା ଓଡ଼ିଆ ମିଡ଼ିୟମରେ ଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ଆମେ ସେଥିପାଇଁ ଆମର ୱାରିୟରର ପେଡ୍ କ୍ଲାସ୍ ଗୁଡ଼ାକରେ ଆମେ ଓଡ଼ିଆ ଆଉ ଇଂଲିଶରେ ବି କଥା ହେଉଛୁ। ତେଣୁ ତୁମେ ସେଇଥିରୁ ଓଡ଼ିଆ ନୋଟ୍ ତିଆରି କରିବା ଦରକାର। ବାକି ଆମେ ଓଡ଼ିଆ ନୋଟ୍ ପାଇଁ ଗୋଟେ ଟ୍ରାନ୍ସଲେଟର ଦରକାର ଏବଂ ଯେଉଁ ସବୁ ସବଜେକ୍ଟର ସାର୍ମାନେ ସେସବୁ ବିଷୟରେ କାମ କଲେ ବହୁତ ସମୟ ଲାଗିବ। ତେଣୁ ସେଥିପାଇଁ ଆମକୁ ସମୟ ଦିଏ, ସମୟକୁ ଅପେକ୍ଷା କର। ଆଡା 247 OPSCରେ ନିଶ୍ଚିତ ଭାବରେ ଓଡ଼ିଆ କପି ବା ଓଡ଼ିଆ ଟେକ୍ସଟ ଯେଉଁ ମେଟେରିଆଲ, ଷ୍ଟଡି ମେଟେରିଆଲ ସବୁ OPSC ପାଇଁ ଆମେ ନିଶ୍ଚିତ ଭାବରେ ବାହାର କରିବୁ, ସେ ଆଶା ଆମେ ରଖିଛୁ ଏବଂ ସେଥିପାଇଁ ଉଦ୍ୟମ ରହିଛି। କିନ୍ତୁ ପିଲାମାନେ, ଏଇଟା ଲଙ୍ଗ ପ୍ରୋସେସ୍ ଗୋଟେ, ଏଇଟା ଗୋଟେ ଇମିଡ଼ିଏଟ୍ ନୁହଁ। ସମସ୍ତେ ଟ୍ରାନ୍ସଲେଟ୍ କରିପାରିବେନି ଏବଂ ଜଣେ ଷ୍ଟ୍ରଙ୍ଗ ଟ୍ରାନ୍ସଲେଟର ଦରକାର ଓଡ଼ିଆକୁ। ଜୋଗ୍ରାଫି ହେଲା, ଇକୋନୋମି ହେଲା କି ତୁମର ଅନ୍ୟାନ୍ୟ ଯେଉଁ ରହିଛି, କରେଣ୍ଟ ଆଫେୟାର ହେଲା କି ତୁମର ଇତିହାସ, ହିଷ୍ଟ୍ରି ହେଲା, ତ କେତେ ଜିନିଷ ରହିଛି, ତାକୁ କମ୍ପ୍ଲିଟ୍ ଓଡ଼ିଆ ଲାଙ୍ଗୁଏଜ ତ ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲା। ଏବେ 2 ବର୍ଷ 3 ବର୍ଷ ହେଲା OPSC introduce କଲେ। ତେଣୁ ତା ପାଇଁ ମ୍ୟାଟେରିଆଲ ବାହାରିବାକୁ ନିଶ୍ଚିତ ଭାବରେ ଡେରି ହେବ, କିନ୍ତୁ ହବ, କିନ୍ତୁ ହବ। ଠିକ୍ ଅଛି। ତେଣୁ ଯେଉଁମାନେ ଓଡ଼ିଆରେ ଆଶାୟୀ ରହୁଛ, ସେମାନେ ଆମର ପେଡ୍ କ୍ଲାସ୍ରେ ଓଡ଼ିଆରେ ଆମେ ସବୁ ଲେଖୁଛେ, ଓଡ଼ିଆରେ କହୁଛେ ବିଭିନ୍ନ ଟର୍ମର, ତାକୁ ଟିକେ ଲକ୍ଷ୍ୟ କର ଆଉ ଗୋଟେ ଓଡ଼ିଆ ଅଭିଧାନ ରଖ, ସେଥିରେ ବି ତୁମେ ଇଏ କରିପାରିବ। ଠିକ୍ ଅଛି। ତ ଏମିତି କରି ନୋ ଆୱାର ଓଡ଼ିଶା ବ୍ୟାଚ୍ରେ ଜଏନ୍ କର। ସେଥିରେ ବୋଥ୍ ଇଂଲିଶ ଓଡ଼ିଆରେ ପାଠ ପଢ଼ା ହେବ ଏବଂ କ୍ଲାସ୍ ନୋଟ୍ ଦିଆଯିବ। ଠିକ୍ ଅଛି। ତ hope all of you are doing well. ଠିକ୍ ଭାବରେ ପଢ଼ାପଢ଼ି କରୁଛ। पढ़ेगा इंडिया तो बढ़ेगा इंडिया, पढ़ेगा ଓଡ଼ିଶା तो बढ़ेगा ଓଡ଼ିଶା। ତ ଆମେ ଯେତେ education is the manifestation of perfection already in man and it is a greatest instrument of social change. ତେଣୁ ଆମେ personal, social, economic, political change ଯଦି ଆଣିବାକୁ ଚାହୁଁଛେ, ବ୍ୟକ୍ତିଗତ ପରିବର୍ତ୍ତନ ହଉ, ଆର୍ଥିକ, ସାମାଜିକ, ରାଜନୈତିକ ପରିବର୍ତ୍ତନ ହଉ, ସବୁ କ୍ଷେତ୍ରରେ ଶିକ୍ଷା ହେଲା ମୁଖ୍ୟ ଆୟୁଧ। ତେଣୁ ଆମେ ଶିକ୍ଷା ପାଇଁ ଯେଉଁ ସବୁ ବୟସ ପାଇଛେ, ଯେଉଁ ସମୟ ପାଇଛେ, ସେ ସମୟକୁ ସଦୁପଯୋଗ କରିବା ଏବଂ ୱାନ୍ ମାଇଣ୍ଡେଡନେସ୍ ହେଇକି କୌଣସି ପ୍ରି ଅକୁପେସନ୍ ନ ରଖି, କୌଣସି ଫାଲତୁ ଜିନିଷ ବା ୟୁଜଲେସ୍ ଜିନିଷରେ ବ୍ୟସ୍ତ ନ ରହି ଆମେ ଆମର କ୍ୟାରିୟର ବିଲ୍ଡିଂ ପଥରେ ଯଦି ବ୍ୟସ୍ତ ରହିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜଣେ ସଫଳ ବ୍ୟକ୍ତି ଭାବରେ ନିଜକୁ ଗଢ଼ିପାରିବା। ଏବଂ ତା ପାଇଁ ତୁମମାନଙ୍କ ସହ ଅଛି ଆଡ୍ଡା 247 OPSC throughout your journey to achieve the success. ଠିକ୍ ଅଛି। Thank you very much and stay tuned to our କ'ଣ Adda 247 OPSC YouTube channel. I have my classes on at 5 p.m. every day almost, and whenever you purchase any course, use my code Y963 to avail discount. Stay blessed, stay happy, stay healthy and stay successful. Thank you very much to all of you.